ଶୁଣନ୍ତୁ, ଆପଣ ଏମିତି କହିଲେ କେମିତି ହେବ? ଆପଣ ଶୁଣନ୍ତୁ, ପଇସା ପତ୍ର ନାହିଁ ଯଦି ମନା କରିଦିଅନ୍ତୁ।
ମାନେ କଣ ଆପଣ ଯାହା କହିବେ।
ପଇସା ପତ୍ର ନାହିଁ ଯଦି ଆପଣ ଦେବେନି।
ହିସାବ କଲ, ବର୍ଷ ଆସିଗଲାଣି।
ଶୁଣନ୍ତୁ ଆଜ୍ଞା, ପଇସା ପତ୍ର ନାହିଁ ଯଦି ଦେବେନି ଯଦି ମନା କରିଦିଅନ୍ତୁ। ଆପଣଙ୍କ ଦୟାରେ ମୁଁ ଚଳୁନି, କିନ୍ତୁ ଆପଣଙ୍କ
ତମର ଯଦି କାମ କରିବାର ନଥିଲା, ନଉଥିଲ କାହିଁକି?
ମୋର କାମ କରିବାର ଇଚ୍ଛା। ଯଦି ଆପଣ ଗୋଟେ ଡ଼ିଟିପି ସେଣ୍ଟର କରିଛନ୍ତି, ଗୋଟେ ଜେରକ୍ସ ଦୋକାନ କରିଛନ୍ତି କିମ୍ବା ପ୍ରିଣ୍ଟିଂ ପ୍ରେସ୍ରେ ଯଦି କାମ କରୁଛନ୍ତି, ମାନେ ଏଇ ଲାଇନ୍ରେ, ପ୍ରିଣ୍ଟିଂ ଲାଇନ୍ରେ ଯଦି ଆପଣ କାମ କରୁଛନ୍ତି, ଗୋଟେ CSC centre କରିଛନ୍ତି, ଯାହା ବି ମାନେ ଏଇଭଳିଆ କାମ କରୁଛନ୍ତି, ଯଦି ଏ ଲାଇନ୍ରେ ଆପଣ ତିଷ୍ଠିବା ପାଇଁ ଚାହୁଁଛନ୍ତି, ଫେଲୁଅର୍ ହେବା ପାଇଁ ଚାହୁଁନାହାନ୍ତି, ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କେତେଟା କଥା ଆପଣଙ୍କୁ କହିବି, ସେଇଟା ମାନିକିରି ଚଳ, ମାନେ ମାନିକି ରଖନ୍ତୁ, ଆପଣ ବହୁତ ହେଲ୍ପ ହେବ। ମୁଁ ଆଜିର ଏଇ ଯେଉଁ ଭିଡ଼ିଓରେ ମାନେ ଆପଣ କିଛି ପ୍ରାକ୍ଟିକାଲ କିଛି ଶିଖିବେନି, ଗୋଟେ ନଲେଜ ଗେନ୍ ହେବ, ଆପଣଙ୍କର ଏକ୍ସପିରିଏନ୍ସ ହେବ। ଯେତେବେଳେ କୌଣସି ଡ଼ିଟିପି କାମ ଆପଣଙ୍କ ପାଖକୁ ଆସିବ, କୌଣସି ଡିଜାଇନ୍ କାମ ଆପଣଙ୍କ ପାଖକୁ ଆସିବ, ଆପଣ ଆଡ଼ଭାନ୍ସ ରଖିବେ, ତାପରେ ଯାଇ କାମ କରିବେ। ନହେଲେ ଆଡ଼ଭାନ୍ସ ନ ରଖିକିରି ଯଦି କାମ କରିବେ, ତାହେଲେ ଆପଣ ଏଇ ବିଜନେସରେ ଫେଲୁଅର୍ ହେବାଟା ଥୟ। ମୋରି ଭଳିଆ ପ୍ରିଣ୍ଟିଂ ଲାଇନ୍ରେ ମାନେ ମୋର ବହୁତ ଏକ୍ସପିରିଏନ୍ସ ଅଛି। ଲୋକମାନଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି, କିଏ କେଉଁ ଭଳିଆ ଲୋକ। ବହୁତ ଲୋକଙ୍କ ସହିତ ଡିଲ୍ କରିଛି, କିଏ ଲୋକ ଠକିବ, କିଏ ଲୋକ ପଇସା ଦେବ, କିଏ ଲୋକ ପଇସା ଦେବ ନାହିଁ, ବହୁତ ଲୋକ ଏମିତି ସବୁ ହେଇଛି। ତ ଆଜିର ଭିଡ଼ିଓରେ ମୁଁ ଗୋଟେ ଡିଟେଲ୍ସ ଆପଣଙ୍କୁ ଟିକେ କହିଦେଉଛି ଯେ ଏ ଯେଉଁ ଲୋକ ସହିତ ମୁଁ କଥା ହେବା ପାଇଁ ଯାଉଛି, ପାଖାପାଖି ବର୍ଷେ ଉପରେ ହେଇଗଲାଣି। ସେ ମୋତେ କିଛି ପେଜ୍ ଡ଼ିଟିପି କରିବା ପାଇଁ ଦେଇଥିଲା, ଯେଉଁଟାକି ମୁଁ ଆଡ଼ଭାନ୍ସ ରଖିନଥିଲି। ଏବଂ ଆଡ଼ଭାନ୍ସ ନ ରଖିବାର କାରଣ ହେଉଛି ମୋର ଗୋଟେ ଚିହ୍ନା ପରିଚୟ ପିଲା ଥ୍ରୁରେ ସେ ଆଣିଥିଲା ଏବଂ ମୁଁ ତାକୁ କହିଥିଲି ଯେ ମୁଁ ନିଜେ ଡ଼ିଟିପି କରେ ନାହିଁ, ଅନ୍ୟମାନଙ୍କୁ ଦ୍ୱାରା ଡ଼ିଟିପି କରେ, ତେଣୁ ମୁଁ ମୋ ହାତରୁ ଆପଣ ମାନେ ପେମେଣ୍ଟ କରିକିରି କରିବି, ଆପଣ ମୋତେ କାମ ସରିଲା ପରେ ସବୁଯାକ ପଇସା ଦେଇଦେବେ। କହିଲେ ହଉ ଠିକ୍ ଅଛି। ମୁଁ ମୋ ଚିହ୍ନା ପରିଚୟ ଭିତରେ ଯେତିକି ସବୁ 3-4 ଜଣ ଦ୍ୱାରା ସେ ଡ଼ିଟିପି କାମଟା କରାଇଲି ଏବଂ କରାଇଲା ପରେ ସେ ଯେଉଁମାନେ ସବୁ ଡ଼ିଟିପି କରିଥିଲେ ମୁଁ ତାଙ୍କର ପେମେଣ୍ଟ କରିଦେଲି। କିନ୍ତୁ କରିଦେଲା ପରେ ତାକୁ ମୁଁ ମୋର ଗୋଟିଏ ପ୍ରଥମ ଭୁଲ ହେଲା ଯେ ମୁଁ ତାକୁ ସଫ୍ଟ କପିଟା ଦେଇଦେଲି। ଗୋଟେ କଥା ମନେ ରଖନ୍ତୁ ଯେ ଆପଣ କୌଣସି ଲୋକଙ୍କୁ ସଫ୍ଟ କପି ଦେବେ ନାହିଁ। ଡ଼ିଟିପି କରିସାରିଲା ପରେ ସଫ୍ଟ କପି ଦେବେ ନାହିଁ। କେତେବେଳେ ସଫ୍ଟ କପି ଦେବେ ନା, ସବୁଯାକ ପେମେଣ୍ଟ କ୍ଲିୟର ହେଇସାରିଲା ପରେ ତାଙ୍କର ସଫ୍ଟ କପିଟା ଆପଣ ଦେବେ। ପେଜ୍ ମେକର୍ ହଉ କିମ୍ବା ୱାର୍ଡ଼ ହଉ, ସେ ପେମେଣ୍ଟଟା ଦେବେ କେତେ, ମାନେ ପେମେଣ୍ଟ ହେଇସାରିଲା ପରେ ଆପଣ ସେ ସଫ୍ଟ କପିଟା ଦେବେ। ତ ମୋର ଗୋଟିଏ ମୁଁ ଭୁଲ କରିଦେଲି, ଚିହ୍ନା ପରିଚୟ ଲୋକ ଭିତରେ ସଫ୍ଟ କପିଟା ଦେଇଦେଲି ଆଉ ପ୍ରିଣ୍ଟ ଆଉଟ୍ ବି ଦେଇଦେଲି। 30 ପର୍ ପେଜ୍ 30 ଟଙ୍କା ଲେଖା ଛିଣ୍ଡିଥିଲା, ମୁଁ ତାକୁ ସେ ଜିନିଷଟା ଦେଇଦେଲି। ତ ବର୍ଷେ ହେଲାଣି, ଏପର୍ଯ୍ୟନ୍ତ ସିଏ ମୋତେ ପଇସା ଦେଇନାହିଁ। ବର୍ଷେ ଉପରେ ହେଇଗଲାଣି, ଅଲରେଡ଼ି ବର୍ଷେ ଉପରେ ହେଇଗଲାଣି। ଆଉ ସିଏ ମୋତେ, ମୁଁ ତାକୁ ଏବେ କଲ୍ କରୁଛି, କଲ୍ କରିକିରି ଆପଣଙ୍କୁ ଏଠି ଲାଇଭ୍ ଶୁଣାଉଛି ସେ ମୋତେ କ'ଣ କହୁଛି। ହ୍ୟାଲୋ। ଆଜ୍ଞା ନମସ୍କାର। ମୁଁ ସେ ଯେଉଁ ଇଏ କହୁଥିଲି, ଆମର ଯେଉଁ ଫ୍ରେଣ୍ଡସ୍ ଅଫସେଟ୍ରୁ ଯେଉଁ ପ୍ରଣୟ ମାନସ ଯେଉଁ ଦୋକାନ ନୁହେଁ କି, ସେ ଯେଉଁ ଡ଼ିଟିପି କରିବା ପାଇଁ ଆପଣ ଦେଇଥିଲେ ମୋତେ ସ୍କାନ୍ କରିକିରି, ବର୍ଷେ ଉପରେ ହେଇଗଲାଣି। ଆପଣ ଡମଣା ହାଟ ଭିତରେ ଯେଉଁ ଅଛି ପ୍ରିଣ୍ଟିଂ ପ୍ରେସ୍ ଅଛି, ମାନସ ଯେଉଁ ଦୋକାନ କରିଛି, ହେଇଗଲାଣି ବର୍ଷେ ଖଣ୍ଡେ। ଆପଣ ସେଇ ଯେଉଁ ସ୍କାନ୍ କରିକିରି ଆପଣ ମୋତେ ଗୋଟେ ଡ଼ିଟିପି, ଓଡ଼ିଆ ଡ଼ିଟିପି କରିବା ପାଇଁ ଦେଇନଥିଲେ କି?
ହଁ।
ହଁ, ସେ କାମ କେଉଁ ପର୍ଯ୍ୟନ୍ତ କ'ଣ ଗଲା ଏପର୍ଯ୍ୟନ୍ତ?
ଇଏଟା ପଠେଇଲେନି ବା ତାର।
କେଉଁଟା?
ଯୋଉଟା ପଠେଇଦେଲେ ତାର କେତେ ଭୁଲ ଅଛି ଦେଖିଛନ୍ତି ଆପଣ?
ଆଉ ବର୍ଷେ ହେଇଗଲାଣି, ମୋତେ ଆପଣ ସେ କଥା କହିବେନି ନା ଭୁଲଟା ହେଇଯାଉ? ମୁଁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଦେଇଥିଲି ମାନସ ଦୋକାନରେ, ଆପଣ ପ୍ରିଣ୍ଟ ଆଉଟ୍ ନେଇଥିଲେ।
ଆପଣ ହେଲା 4 ମାସ ପରେ କହିଲେ କମ୍ପ୍ୟୁଟର ଖରାପ ହେଲା, ତାପରେ ଗୋଟେ କହିଲେ ହଁ ମୁଁ ପଠଉଛି, ତାପରେ ଆପଣ କୋଉ ଡେଟ୍ ଅଛି ଦେଖୁନାହାନ୍ତି ହ୍ୱାଟ୍ସଆପରେ, କୋଉ କୋଉ ଡେଟ୍ରେ ଆପଣ ପଠେଇଛନ୍ତି ହେଲା।
ତ ଫାଇନାଲି ମୁଁ ଆପଣଙ୍କୁ ଦେଇଛି କି ନାହିଁ?
ନାଇଁ, ଯୋଉଟା ଦେଇଛନ୍ତି ଦେଖୁନାହାନ୍ତି କେତେ ପେଜ ଆପଣଙ୍କୁ ଦିଆଯାଇଥିଲା, ଆପଣ କେତେ ପେଜ ଟାଇପ୍ କରିଛନ୍ତି, ତା ଦେହରେ କେତେ କରେକ୍ସନ ଅଛି ଆପଣ ନିଜେ ଦେଖନ୍ତୁ। ପ୍ରତି ୱାର୍ଡରେ ଯଦି କରେକ୍ସନ ହବ ତାକୁ କରିବ କିଏ? ଆପଣ ଦେଖନ୍ତୁ, ପଢନ୍ତୁ ଥରେ, ଯାହା ପଠା ହେଇଥିଲା, ଯାହା ଲେଖା ହେଇଛି। ଦିଅନ୍ତୁ।
ଶୁଣନ୍ତୁ।
ଦେଖିନା ମତେ ଫୋନ କରନ୍ତୁ ହେଲା।
ଶୁଣନ୍ତୁ, ଆପଣ ବର୍ଷେ ହେଇଗଲାଣି ସେ ଜିନିଷଟା, ଆପଣ ତ ଏ ବିଷୟ କେବେ ବି ଆପଣ ପ୍ରିଣ୍ଟ ଆଉଟ୍ ଶୁଣନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ମାନସ ଠାରୁ ଯେତେବେଳେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଲେ, ତାପରେ ମୋତେ ଆପଣ ଫୋନ୍ କରିଛନ୍ତି ଯେ ଅସୁବିଧାଟା ଏଇଆ ହେଇଛି ବୋଲିକିରି?
ହଁ, କହିକି ଦେଖୁନାହାନ୍ତି।
କେତେବେଳେ ଆପଣ ଫୋନ୍ କରିଛନ୍ତି? ମାନସ ଠାରୁ ପ୍ରିଣ୍ଟ ଆଉଟ୍ ନେଲା ପରେ କେତେବେଳେ ଆପଣ ମୋତେ ଫୋନ୍ କରିଛନ୍ତି, କୋଉଦିନ?
ଦେଖୁନା ତମ ନମ୍ବର ଦେଖ।
ନମ୍ବର କ'ଣ ଦେଖି, ମୋର କ'ଣ ମନେ ନାହିଁ? ଆପଣଙ୍କର ବର୍ଷେ ଉପରେ ହେଇଗଲାଣି, ଗୋଟେ 5 ପଇସା ଦେବାର ନା ଆପଣ ଧରୁନାହାନ୍ତି।
ନା କୋଉ କଥା?
ତମେ ବିନା ଟାଇପ ଦିଆହବ।
ମୋତେ ଗୋଟେ କଥା କୁହନ୍ତୁ, ଆପଣ ମାନସ ଦୋକାନରୁ ପ୍ରିଣ୍ଟ ଆଉଟ୍ ନେଲା ପରେ ଆପଣ ଫୋନ୍ କରିଛନ୍ତି ମୋତେ?
ତିନି ଥର ଫୋନ କରିଛି, ପଚାର।
ହଁ, ତିନି ଥର, ହଁ, ତିନି ଥର, ହଁ, ଠିକ୍ ଅଛି।
କହିଲି ତମ ହଁ।
ଠିକ୍ ଅଛି, ତିନି ଥର ଫୋନ୍ କରିଛନ୍ତି, ଠିକ୍ ଅଛି। ସେ ବହିଟା କେମିତି କ'ଣ କରେକ୍ସନ୍ ହେବ ଆପଣଙ୍କର ପାଖାପାଖି କେତେ?
ଆପଣଙ୍କୁ କହିଛି ମୁଁ, ଶୁଣନ୍ତୁ, ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଯୋଉଦିନ ନେଲି, ମୁଁ ଦେଖିଲା ପରେ ବାପାଙ୍କୁ ଦେଲି କରେକ୍ସନ। ସେ କରେକ୍ସନ ଯୋଉ ପେଜ ଅଛି ତାର ବି ପଠେଇବି, ପ୍ରତି ୱାର୍ଡରେ କରେକ୍ସନ।
ତ ଆପଣ ମତେ କହିଛନ୍ତି କି, ଏକଥା କହିଛନ୍ତି କି?
ମୁଁ କହିସାରେ, କଣ ହେଇଛି ମୁଁ କହିସାରେ, ତାପରେ ଆପଣ କଣ କହିବେ। ଆପଣଙ୍କୁ ମୁଁ କହିଲି ଆପଣ ଯୋଉ ଇଏ କପି କଣ ଯୋଉ PDF ଯୋଉଗୁଡା ଦେଇଛନ୍ତି, ତା ଦେହରେ ବହୁତ ଭୁଲ ଅଛି। କହିଲେ ସେ ନାଇଁ, ଆର କପିଟାରେ ଠିକ ଥିବ। ଆପଣ ଯେତିକି ପେଜ ମୁଁ ଦେଇଥିଲି, ଆପଣ ସେତିକି ପେଜ ଟାଇପ କରୁଛନ୍ତି, ଯୋଉ ଭଳିଆ କରିଛନ୍ତି ତା ଦେହରେ।
ଆପଣ ତ ଅକ୍ଷର ସେ ପଢି ହଉନି, ସେ ଯୋଉ ସ୍କାନଟା ଦେଇଥିଲେ।
ଯେତେବେଳେ ମନେ ପଡିବ ଫୋନ କରୁଛି।
ଶୁଣନ୍ତୁ, ଆପଣ ସେ ଯୋଉ ସ୍କାନ୍ କରି ଦେଇଥିଲେ, ସେ ମାନେ ବହୁତ ପେଜ ସେଥିରେ ପଢି ହଉନି। ମୁଁ ଆପଣଙ୍କୁ କହିଥିଲି ସେ କଥା।
ସେଟା କହିଲେନି? ନାଇଁ, ଯଦି ପଢି ହଉଛି କହିଲେନି।
ମୁଁ ସେ କଥା କହିଛି ଆପଣଙ୍କୁ, ଆପଣ ଭୁଲି ଯାଉଛନ୍ତି କେମିତି କ'ଣ? ମୁଁ ଆପଣଙ୍କୁ କହିଛି ସେ କଥା।
ହଁ।
ମୁଁ ଆପଣଙ୍କୁ କହିଛି ସେ କଥା।
କିଏ କହିଲା? କେହି କିଛି କହିନାହାନ୍ତି ଆପଣ।
କି କଥା ଆପଣଙ୍କର? ଶୁଣନ୍ତୁ, ପାଖାପାଖି ସେଇଟା ହିସାବ ହେଉଥିଲା 1800 ଟଙ୍କାର ଗୋଟେ ଡିଟିପି ହେଇଛି। ଆପଣଙ୍କର ବିବେକ ଟିକେ କହିଲାନି?
ଆପଣ ମତେ 5 ଦିନର ଟାଇମ ଦେଇଥିଲେ।
ଶୁଣନ୍ତୁ, 5 ଦିନର
ଦେଇଥିଲେ ମତେ କେତେ ତାରିଖରେ ଆପଣ ଦେଇଥିଲେ ହିସାବ କରିଦିଅନ୍ତୁ, ତାପରେ ଜାଣିପାରିବେ।
5 ଦିନର ହେଲେ କହିଥିଲେ ବି ଜଣଙ୍କର ସୁବିଧା ଅସୁବିଧା ଅଛି। ଆପଣ ଗୋଟେ ବିବେକ ଅନୁସାରେ କୋଉ ଦିନ ଗୋଟେ
ସୁବିଧା ଅସୁବିଧା, ଆମର ବି ସୁବିଧା ଅସୁବିଧା ଅଛି, ହେଲା।
ତାମାନେ ଆପଣ ଡିଟିପିଟା କରିଦେଲେ, ଶୁଣନ୍ତୁ, ତାମାନେ ଆପଣ ଡିଟିପିଟା କରିଦେଲେ, ଗୋଟେ କୋଉ ଦିନ ଗୋଟେ ବିବେକ ଆପଣଙ୍କର ହେଲାନି ଯେ 100 ଟଙ୍କାଟା ଗୋଟେ ଯାଚିବା ପାଇଁକିରି ପାଖାପାଖି 1500।
ମାସ ଯେତେବେଳେ ବନ୍ଦ ହେଇଗଲା, ଆମେ ଫୋନ କରିବାକୁ ପଡିଲା, କାହିଁ ଦଉନାହାନ୍ତି? ଆପଣ କହିଲେ ଯେ ମେସିନ ଖରାପ ହେଇଛି। ଆପଣ ଆପଣଙ୍କ ସାଇଡ୍ କହିଦେବେ।
ଆପଣ ଶୁଣନ୍ତୁ, ଆପଣଙ୍କର ଗୋଟେ ଟିକେ ବିବେକ, ମୁଁ ଆପଣଙ୍କୁ କହିଛି।
ଆପଣଙ୍କର କି ବିବେକ ମତେ କହୁଛନ୍ତି? ମୁଁ
ମୁଁ ଆପଣଙ୍କୁ କହିଛି ଯେ ମୁଁ ନିଜେ
ମତେ ଫୋନ କରି କହିବେ ନା କମ୍ପ୍ୟୁଟରଟା ଖରାପ ହେଇଗଲା ବୋଲି।
ତ ଫାଇନାଲି ଆପଣ କାମଟା ନେଇଛନ୍ତି କି ନାହିଁ କୁହନ୍ତୁ? ତା ଭିତରେ ଭୁଲ ହେଲେ ବି ଆପଣଙ୍କର
କାମ ଦେଇଛନ୍ତି, ମୁଁ ସେୟା କହିଲି ବା, ବାପା ସେଇଟା କରେକ୍ସନ କରିଦେଇଛନ୍ତି, ମୋର ସେଇଟାକୁ ଦେଇଦେବି, କରେକ୍ସନ କରି ଆପଣ ଦେବେ, ମୁଁ ପଇସା ଦେଇଦେବି, ମୁଁ ମନା କରୁନି।
ଶୁଣନ୍ତୁ, ଆପଣ ଏମିତି କହିଲେ କେମିତି ହୁଏ? ଆପଣ ଶୁଣନ୍ତୁ, ପଇସା ପତ୍ର ନାହିଁ ଯଦି ମନା କରିଦିଅନ୍ତୁ।
ମାନେ କଣ ତା ମାନେ ଆପଣ ଯାହା କହିବେ ସେଇଆ।
ପଇସା ପତ୍ର ନାହିଁ ଯଦି ଆପଣ ଦେବେନି
ହିସାବ କଲ, ବର୍ଷ ଆସିଗଲାଣି।
ଶୁଣନ୍ତୁ ଆଜ୍ଞା, ପଇସା ପତ୍ର ନାହିଁ ଯଦି ଦେବେନି ଯଦି ମନା କରିଦିଅନ୍ତୁ। ଆପଣଙ୍କ ଦୟାରେ ମୁଁ ଚଳୁନି, କିନ୍ତୁ ଆପଣଙ୍କ
ତମର ଯଦି କାମ କରିବାର ନଥିଲା ନଉଥିଲ କାହିଁକି?
ମୋର କାମ କରିବାର ଇଚ୍ଛା
ମୋର କମ୍ପ୍ୟୁଟର ଖରାପ ହେଇଗଲା, ମେସିନ ଖରାପ ହେଇଗଲା, ମୋ ଅମୁକ ଖରାପ ହେଇଗଲା, ପଢି ହଉନି।
ନା, ସେ କଥା ନୁହେଁ ଆଜ୍ଞା। ସବୁ କାମରେ ଗୋଟେ ସବୁ ଜିନିଷର ଗୋଟେ ଆଡ଼ଭାନ୍ସ ରଖାଯାଏ। ଚିହ୍ନା ପରିଚୟ ଭିତରେ ମୁଁ ଆପଣଙ୍କ ଠାରୁ ଆଡ଼ଭାନ୍ସ ଗୋଟେ 5 ପଇସା ରଖିଥିଲି? 5 ପଇସା ଆଡ଼ଭାନ୍ସ ମୁଁ ରଖିଛି?
ତମକୁ ତ ଦେଇଥିଲି, ତମକୁ କାହିଁ ଦେଇଥାନ୍ତି ମତେ?
କୋଉ ଦିନ ଗୋଟେ ଆପଣ ଗୋଟେ କହିଲେନି ଯେ ଟଙ୍କା 200 କି 300, 100 ଟଙ୍କା ରଖିଥାଉ ବୋଲିକିରି କହିଛନ୍ତି ଆପଣ?
ଟଙ୍କା 200 କି 300 କଥା, ତମେ ତମ କମିଟମେଣ୍ଟ ରଖିଲ କି? 5 ଦିନ 7 ଦିନ କହିକିନା ଆମେ ବର୍ଷେ କଲଣି।
ହଁ, ଠିକ ଅଛି, କମିଟମେଣ୍ଟ ଠିକ ଅଛି, ରଖିନି, କିନ୍ତୁ ଆପଣ ନେଇଛନ୍ତି ନା ନାହିଁ? ନେଇକିରି ଆପଣ ଆପଣଙ୍କ ବାଟରେ ରହିଗଲେ।
କଣଟା ନେଇକି କହିଛି ବା, ଯୋଉ ତମେ ଦେଇଛ ଟାଇପ କରିକିନା, ତାର ମୁଁ ପ୍ରିଣ୍ଟ ଆଉଟ ବାହାର କରିଛି, ବାପା କରେକ୍ସନ କରିଛନ୍ତି, ଦେଖିବ ପ୍ରତି ୱାର୍ଡରେ କରେକ୍ସନ।
ହଁ, ତ ଆପଣ ମାନସ ଠାରୁ ଏଇ କଥା ନେଲା ପରେ ମତେ କହିଛନ୍ତି କି?
କରେକ୍ସନ କରିଦଉନା।
କୋଉ ଦିନ ଫୋନ କରି କହିଛନ୍ତି?
କହିଛି ବା, କହିଲି।
କହିନାହାନ୍ତି ପରା କହୁଛି।
ଯୋଉ PDF ରେ ଶୁଣ, ଯୋଉ PDF ରେ ମାନସ ମୁଁ ବି କହିଛି, ତାକୁ ପଚାରିବ ଯେ PDF ରେ ଯୋଉଗୁଡା ଅଛି ସେ ବହୁତ ଭୁଲ ଅଛି, ଆପଣ ସେଟା କଣ ନା ଆମର ସେ ଆର କପିରେ ଠିକ ଅଛି କହିଲେ, ଆର କପି ପଠେଇବେ, କୋଉଠି ପଠେଇଛନ୍ତି ମତେ କୁହନ୍ତୁ। ଆପଣ ତ ସବୁ ହ୍ୱାଟ୍ସଆପ ରେ ପଠାନ୍ତି, କୋଉଠି?
ଆଉ ତ ଆପଣ ପ୍ରିଣ୍ଟ ଆଉଟଟା କଣଟା କାଢିକି ନେଲେ ମାନସ ଠାରୁ?
ଆଁ?
ମାନସ ଠାରୁ କଣଟା ପ୍ରିଣ୍ଟ ଆଉଟ୍ କରିକି ନେଲେ?
ଯୋଉ ପ୍ରିଣ୍ଟ ଆଉଟ କାଢିଥିଲେ ତାହେଲେ କେତେ ଭୁଲ ଅଛି ଆମେ କରେକ୍ସନ କରିଛୁ, ମୁଁ ସେୟା କଥା କହୁଛି। ଆପଣ ମତେ କହିଲେ ଆଉ ଗୋଟେ ଭଲ।
ଠିକ ଅଛି, ଠିକ ଅଛି, ମତେ ଏତେ କଥା ନାହିଁ। ଆପଣ ପଇସା ଦେବେନି ବୋଲି ମନା କରୁଛନ୍ତି ତ ଏଇ କଥା ତ ନା କଣ?
ଦେବେନି ମୁଁ ମନା କରୁନି।
ଆଉ?
ମତେ ଆପଣ ମୁଁ ଯୋଉ କରେକ୍ସନ ଦେଇଥିଲେ ପ୍ରିଣ୍ଟ ଆଉଟ, ବାପା ଅଲରେଡି କରେକ୍ସନ କରିଦେଇଛନ୍ତି, ଆପଣ ସେଟା ନେଇଯାଆନ୍ତୁ, କରେକ୍ସନ କରି ଦେଇଦିଅନ୍ତୁ, ପଇସା ଦେଇଦିଅନ୍ତୁ, ମୋର କିଛି କହିବାର ନାହିଁ। ଆଉ କାମ ନ କଲେ
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି କାମ ଆଣିଲା ବେଳେ ମୁଁ ନିଜେ କରୁନି, ମୋର ତିନି ଚାରି ଜଣ ପିଲା ଅଛନ୍ତି, ସେମାନେ କରୁଛନ୍ତି। ମୁଁ ସେମାନଙ୍କୁ ଅଲରେଡ଼ି
ଆପଣ ତାର କମିଟମେଣ୍ଟ ତାର କଣ ଆପଣଙ୍କର?
କମିଟମେଣ୍ଟ କ'ଣ ଆପଣଙ୍କ ପାଖରେ କ'ଣ? ଶୁଣନ୍ତୁ, ଆପଣଙ୍କ ପାଖରେ କ'ଣ ଲୋକ କମିଟମେଣ୍ଟ କରିବେ ମୁଁ ବୁଝିପାରୁନି। ଆପଣ କୋଉ ଦିନ ଗୋଟେ 100 ଟଙ୍କା 200 ଟଙ୍କା ଆପଣ ଯାଚି ନାହାନ୍ତି ଯେ ଡିଟିପିଟା ଏତେ ଦିନ ହେଲାଣି।
ଆପଣ ନିଜ କମିଟମେଣ୍ଟ ରଖୁନାହାନ୍ତି, ମତେ କଣ ଆମକୁ
କ'ଣ କମିଟମେଣ୍ଟ ଆମେ ରଖିପାରିବୁନୁ ଆଜ୍ଞା। ଶୁଣନ୍ତୁ, ଆମେ କମିଟମେଣ୍ଟ ରଖିପାରିବୁନୁ।
ତାଙ୍କ ପାଖରେ ଆମର ସବୁ କାମ ହୁଏ, ପଚାରନ୍ତୁ, ଆଗ ଆମକୁ ଆଡଭାନ୍ସ ପେମେଣ୍ଟ ଦେଇକିନା।
ହଁ, ମୁଁ ଶୁଣନ୍ତୁ, ଲୋକ ମୁଁ ବହୁତ ଲୋକ ଦେଖିଛି, ମାନେ ଆପଣ ଭଳିଆ ଲୋକ ଦେଖିନି। କୋଉ ଦିନ ଗୋଟେ ମୁଁ ସେ ପଇସା ଆପଣଙ୍କ ଉପରେ ଆଶା କରୁନି ଆପଣ ଦେବେ ବୋଲିକିରି। ଫୋନ କାଟିଦେଲା। ୟା ବାପା ହେଉଛି ଗୋଟେ ଇଏ ମାନେ ରିଟାୟାର୍ଡ ପର୍ସନ୍। ଇଏ ନିଜେ ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ସର୍ଭିସ୍, ବର୍ତ୍ତମାନ ସର୍ଭିସ୍ ଉପରେ ଅଛି। ପାଖାପାଖି ବର୍ଷେ ଉପରେ ହେଇଗଲାଣି, ଏହାର ମୁଁ କାମଟା କରିଥିଲି 1800 ଟଙ୍କାର କାମ। 1800 ଟଙ୍କାର କାମ ମୁଁ କରିଥିଲି, ଆଡ଼ଭାନ୍ସ ରଖିନଥିଲି। ଯେହେତୁ ଚିହ୍ନା ଦୋକାନ ମୋର ସେ ଥିଲା, ମୁଁ କହିଲି ଠିକ୍ ଅଛି, କାମଟା ମୁଁ କରିସାରେ। ମୁଁ ତ କାମ କରେନି, ମାନେ DTP କାମ ମୁଁ କରେନି, ତ ଅନ୍ୟମାନଙ୍କୁ ମୁଁ ଦେଇକରି କାମଟା କରାଏ। ଅନ୍ୟମାନଙ୍କୁ ଯେଉଁ ମୁଁ ଦେଇକରି କାମଟା କରାଏ, ତ ସେମାନଙ୍କୁ ମୁଁ ପଇସାଟା ଦେଇଦେଇଛି ଅଲରେଡ଼ି, 1800 ଟଙ୍କା ପେମେଣ୍ଟ କରିସାରିଛି। କିନ୍ତୁ ବର୍ଷ ପରେ ସେ ଲୋକ କେଉଁଦିନ ଗୋଟେ ତାର ବିବେକ, ମାନେ ଏତେ ପଇସା ବାଲା ହେଇକିରି ବି, ଏତେ ଅଭଦ୍ର ଲୋକଟା, ପଇସା ବାଲା ହେଇକିରି ବି ସେ ପଇସା ମାନେ ଦେବାର ନାଁ ଧରୁନି। ମାନେ କେଉଁଦିନ ଗୋଟେ 100 ଟଙ୍କା, ମାନେ ମିଛ କଥା ହିଁ କହୁଛି। ତାର ଯେଉଁ କରେକ୍ସନ୍ ସ୍କାନ୍ କରିକି ମୋତେ ଦେଇଥିଲା, ସ୍କାନ୍ କରିକି ଦେଲା ପରେ ମାନେ ପର୍ ପେଜ୍ 30 ଟଙ୍କା ଲେଖା ହିସାବରେ କଥା ଛିଣିଥିଲା। ସ୍କାନ୍ କରି ଦେଇଥିଲା, ବହୁତ ଅକ୍ଷର ତା ଭିତରେ ମାନେ ପଢ଼ି ହେଉନଥିଲା। ତଥାପି ମୁଁ ତାକୁ ନିଜେ ନିଜେ ତାକୁ ପଢ଼ିକିରି ଭଲକିରି ବଡ଼ ବଡ଼ ଅକ୍ଷର ସ୍କାନ୍, ମାନେ ସ୍କ୍ରିନ୍ରେ ବଡ଼ ବଡ଼ ଅକ୍ଷର କରିକି ତାକୁ DTP କରେଇ ଦେଇଥିଲି। ସେ କେଉଁଦିନ ଗୋଟେ ଆଡ଼ଭାନ୍ସ 100, 200, 500, ମାନେ ପାଖାପାଖି 2000 ଟଙ୍କାର କାମ, 1800 ଟଙ୍କାର କାମ, ତ ଗୋଟେ ଟଙ୍କା 50 ଟଙ୍କା ବି ଆଡ଼ଭାନ୍ସ ରଖିନି। ତେଣୁ ଆପଣମାନେ ଯଦି କୌଣସି କାମ ରଖୁଛନ୍ତି, DTP କାମ ହେଉ କି ଡିଜାଇନ୍ କାମ ହେଉ, ଡିଜାଇନ୍ କାମ ବି ପଇସା ଆପଣ ରଖିବେ, DTP କାମ ବି ଆପଣ ରଖିବେ, ସବୁ କାମର ଆଡ଼ଭାନ୍ସ ରଖିବେ। କେତେ ପରସେଣ୍ଟ ଆଡ଼ଭାନ୍ସ ରଖିବେ? ଅଲମୋଷ୍ଟ 75% ଆପଣ ରଖିବେ। ନହେଲେ ଆପଣ ଯଦି DTP centre କରିଛନ୍ତି କିମ୍ବା ଆପଣଙ୍କର ଯଦି କରିଛନ୍ତି ଗୋଟେ ଜେରକ୍ସ ଦୋକାନ କରିଛନ୍ତି କିମ୍ବା ପ୍ରିଣ୍ଟିଂ ଲାଇନ୍ରେ ଅଛନ୍ତି, ଯଦି ଆଡ଼ଭାନ୍ସ ପଇସା ନ ରଖିବେ, ଲୋକ ଆପଣ ଏଇଭଳିଆ ଗାଲୁଆମି କରିକି ଆପଣଙ୍କ ଠାରୁ ପଇସା ଦେବେ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ସବୁବେଳେ ଯେ ମାନେ ଯାହା ପାଖରେ ପଇସା ଥିବ, ପଇସା ବାଲା ଲୋକ, ସେମାନେ ହିଁ ବେଶୀ ଲୋକଙ୍କୁ ଠକନ୍ତି, ସେଇମାନେ ହିଁ ବେଶୀ ଲୋକଙ୍କୁ ଠକନ୍ତି। ଆଉ ଯାହା ପାଖରେ ଯେଉଁ ମିଡ଼ିୟମ୍, ମାନେ ଆମର ଏଭଳିଆ ସବୁ ଗରିବ ଗୁରୁବା ଲୋକ, କିଏ ଯଦି ମାନେ ଆମକୁ ଯଦି କିଏ ଗୋଟେ ଟଙ୍କାଟେ କହିଦେବ, ନାଇଁ ଟଙ୍କାଟେ ତୋ ଉପରେ ଅଛି ବୋଲିକି ତୁ ମୋତେ ଦେଇନୁ, ଆମ ବିବେକ ସେଇଟା ବାଧେ। ତେଣୁ ଲୋକଙ୍କ ଠାରୁ ଆପଣ CSC centre କରିଛନ୍ତି, ଗୋଟେ ଗୋଟେ ପେଜ୍ର କାମ ହେଉ କି 2 ପେଜ୍ର କାମ ହେଉ କି 50 ପେଜ୍ର କାମ, ଆଡ଼ଭାନ୍ସ ରଖିବେ କିମ୍ବା ଫୁଲ୍ ପେମେଣ୍ଟ ରଖିବେ, ତାପରେ ଯାଇ ଆପଣ କାମ ଦେବେ। ତେଣୁ ବହୁତ ଠକାମିର ଶିକାର ମୁଁ ହେଇଛି, ବହୁତ ଠକାମିର ଶିକାର ହେଇଛି। ଇଏ ଗୋଟେ ଲୋକ, ମୁଁ ତାକୁ ଆଉ ଥରେ ଫୋନ୍ କରିବି, ତ ଛାଡ଼ିବିନି, ପଇସାଟା ମୁଁ ନେବା କଥା ନେବି, ଛାଡ଼ିବିନି। କିନ୍ତୁ ମାନେ ସିଚୁଏସନ୍ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ସେ କେଉଁ ଭଳିଆ କଥା ତୁମ ସାଙ୍ଗରେ କରୁଛି। ଏ ଲୋକ, ମାନେ ଏଭଳିଆ ଲୋକଠାରୁ ତୁମେ ଆଡ଼ଭାନ୍ସ ମାନେ ନିହାତି ଦରକାର ରଖିବା ଦରକାର। 75% ଆଡ଼ଭାନ୍ସ ନ ରଖିଲେ ଆପଣ କାମ ଧରିବେ ନାହିଁ, ହେଲା।